ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଟେଲରରେ କେମିତି ସୂତା ଲଗାଯାଏ ମୁଁ ଆପଣଙ୍କୁ ଶିଖାଉଛି। ପ୍ରଥମେ ଲଗେଇବେ ସୂତା, ତାପରେ ଯେଉଁ ଫାଷ୍ଟ ହୁକ୍ ଥିବ ସେଥିରେ ଲଗେଇବେ। ଏ ଯେଉଁ ବବିନ୍ ଭଳି ଗୋଟେ ଥିବ ସେଥିରେ ଗୁଡ଼େଇବେ, ତାପରେ ହୁକ୍ର ଦେବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ଛୁଞ୍ଚି ଭଳି ଥିବ, ସେଥିରେ ଲଗେଇବେ। ତାପରେ ନେଇକି ଛୁଞ୍ଚିରେ ଲଗେଇବେ। ଛୁଞ୍ଚିରେ ଲଗେଇଲା ବେଳେ ଧ୍ୟାନ ଦେବେ ଯେମିତି ତଳ ସୂତାଟା ପ୍ରଥମେ ଉପରକୁ ଆସିବ, ତାପରେ ଯାଇ କପଡ଼ା ଲଗେଇବ। ପ୍ରଥମେ ଦେଖ, ତଳ ସୂତାଟା ଉପରକୁ ଆସିବା ପାଇଁ ଟ୍ରାଏ କରିବା। ଟିକେ ଜଷ୍ଟ ଘୋରେଇବ ମେସିନ୍ଟାକୁ, ତଳ ସୂତାଟାକୁ ବାହାର କରି ଆଣିବ। ତ ପଛପଟକୁ କରିଦେବେ। କରିସାରିଲା ପରେ ତାପରେ ଆପଣ କପଡ଼ା ଦେବେ। କପଡ଼ା ଦେଖନ୍ତୁ, ଏଇଟା ମୁଁ ଏଇଥିପାଇଁ ରେଡ଼୍ କଲର୍ କପଡ଼ା ଦେନି, ଆପଣ ଜାଣିବା ପାଇଁ ସୁବିଧା ହେବ। ପ୍ରଥମେ କପଡ଼ାରେ ଯେତେବେଳେ ଆରମ୍ଭ କରିବା, ପ୍ରଥମେ ଟିକେ ଗୋଟେ ଗଣ୍ଠି ପକାଇବା, ନହେଲେ କପଡ଼ାର ସୂତାଟା ବାହାରିଯିବ। ଆଗ ପଛ କରି ଗଣ୍ଠି ଦେଇଦେବେ। ତାପରେ ଏପଟେ ସେମିତି ଆଗ ପଛ କରି ଗଣ୍ଠି।